ମୋ ପୁଅକୁ ହରେଇକି ଆଜି 14 ମାସ ହେଲା ମୁଁ ବାଟ। ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ କେତେ କଷ୍ଟରେ ମୋ ପୁଅ ଝିଅକୁ ପାଳିଥିଲି, ଦେଶର ଭବିଷ୍ୟତ କରିକି ଗଲି। ମତେ ନ୍ୟାୟ ଦିଅ ନବୀନ ସରକାର, ମତେ ନ୍ୟାୟ ଦିଅ।
ପୁଅ ମୃତ୍ୟୁର ନ୍ୟାୟ ପାଇଁ ରାସ୍ତାରେ ଗଡୁଛନ୍ତି ବାପା ମା।
16 ବର୍ଷର ପୁଅକୁ ଭାଇକୁ।
ଛାତି ଫଟେଇ କାନ୍ଦୁଛନ୍ତି, କେଉଁ ଦୀପକର ନାଁ କହୁଛନ୍ତି।
ମତେ ନ୍ୟାୟ ଦିଅନ୍ତୁ ମହାଶୟ, ମତେ ନ୍ୟାୟ ଦିଅନ୍ତୁ।
ହେଲେ 14 ମାସ ହେବ ପୁଅକୁ ମିଳିପାରୁନି ନ୍ୟାୟ।
14 ମାସ ହେଲା ମୁଁ ଖାଉନି ପିଉନି ଆଜ୍ଞା, ମତେ ଭୋକ ହଉନି ଆଜ୍ଞା।
ଦୌଡ଼ି ଦୌଡ଼ି ହୋଇଗଲେଣି ହତାଶ। ଏବେ ନିଜ ଦୁଃଖ ପ୍ରକାଶ କରିଛନ୍ତି ଗଣମାଧ୍ୟମ ଆଗରେ।
16 ବର୍ଷର ପୁଅ ଦଶମ ପାସ୍ କରିଥିଲା, କଲେଜ ଯାଇଥିଲେ, ବର୍ଷେ ହନ୍ତାଣି ହିଂସାରେ ମାରିଦେଲେ, ହିଂସାରେ। ମୋ ଦୁଆରେ ମୁଁ ଅଟୋ ଚଲାଉଛି ଆଜ୍ଞା, ଅଟୋଟେ ରଖିଛି, ମୋର ଝିଅ ଗୋଟେ ରହୁଛି। ଦୀପକ ଯିଏ, ଦୀପକ ତାର, ଦୀପକ ଯିଏ ସାହିର ଆମ ପଡ଼ିଶାର ଓଡ଼ିଶା ଘର, ତାର ଗୋଟେ ଶାଳୀ ରହୁଛି, ତା ଶ୍ୱଶୁର ଘର ସେଠି ଭଡ଼ା ରହୁଛନ୍ତି। ତାର ଶାଳୀ ରହୁଛି, ତା ଭଉଣୀ ରହୁଛି। ମୋ ଝିଅ ଅଟୋରେ ବହୁଛି। ଦୀପକର ଶାଳୀ ମୋ ଝିଅ ପାଖକୁ ଆସିକି କଥାବାର୍ତ୍ତା ହୁଅନ୍ତି। ଦିନକର ଦୀପକ ଭଉଣୀ ଆସିକି କହିଲା ଦୀପକର ଶାଳୀକି ଆଉ ମୋ ଝିଅକୁ ଅଟୋରେ, ମୋ ବିଷୟରେ କଥାବାର୍ତ୍ତା ହେଉଛ। ଦୀପକର ଶାଳୀ କହିଲା ଆଉ ମୋ ଝିଅ କହିଲା, ଆମେ ତୋ ବିଷୟରେ କଥାବାର୍ତ୍ତା ହେଉଛୁ। ସେଦିନ ଆମ ପରିବାରକୁ ଗାଳି କଲା ସେ ଦୀପକର ଭଉଣୀ। ମୁଁ ଥାଇକି ତୁନୁ ତାନ କରିକି ଗଲି। ମୁଁ ଯେତେବେଳେ କହିଲି ନିୟମ କରିବା ଚାଲେ, ସେ ଏଠିକି ଟିକେ ଝିଅ ମୋତେ କହିଲା, ମୋର ଅମକେ ରୁମ ମଙ୍କଡ଼ା ହେଇଯାଉ କି ମୁଁ ନିୟମ କରିବି? ଏମିତି କରିକି ତିନିଥର କଳି ଲାଗିଲେ। ତିନିଥର ବେଳକୁ ମୁଁ କାମକୁ ଯାଇଥିଲି, ମୋତେ ଫୋନ୍ ହେଲା, ବାପା ଆମକୁ ବାଡ଼ିଆକୁ ଯାଉଛନ୍ତି। ମୁଁ ଆସିକି ସାଙ୍ଗେ ସାଙ୍ଗେ କମିଟିରେ ପଇସା ବାନ୍ଧିଲି, 300 ଟଙ୍କା ଏଫଆର ଦେଲି। କମିଟି ଲୋକ ତାକୁ ଡାକିକିରି ମିଟିଂ କରିକି ସଜେସନ କରିଦେଲେ, ହଁ ରେ ହଁ, କାହିଁ ମୋତେ ମିଟିଂ ବସେଇଦେଲୁ ତୁ? ଏଇଟା ଟେଲର ଦେଖେଇଛୁ, ମୁଁ ତତେ ଫିଲ୍ମ ଦେଖେଇବି, ଫିଲ୍ମ ଦେଖେଇବି ବୋଲି କହିଲା। 4 ଦିନ ପରେ ପୁଅ ମୋର ଆଜ୍ଞା ଗାୟବ। ଆଉ ଯେଉଁ ହାପି ନାୟକ ଯିଏ ମୋ ପୁଅକୁ ଡାକିକି ନେଇଛି, ସେ ମୋ ପୁଅର ସାଙ୍ଗ ହୁଏ। ତାକୁ ବାଳ କାଟି କରି ଡାକି ନେଲା। ଯେଉଁ ଦୀପକ ଘର ଯେଉଁ ଚଝି ଦେଲେ, ଦୀପକ ଘର ସାଙ୍ଗରେ ମୋ ପୁଅର ଲିଙ୍କ ନାହିଁ, ଏ ହାପି ସାଙ୍ଗରେ ମୋ ପୁଅର ଲିଙ୍କ। ହାପି କି ଦୀପକ ଘର କିଣିଦେଲେ, ଆମ କଥା ମାନୁନି ତୁ, ଏଇଭଳି ଅବସ୍ଥା କରିବୁ କହିକିରି ତାକୁ ଦିନ ବେଳେ ତାକୁ ଥଣ୍ଡାରେ ଜହର ଦେଇଦେଲେ।
ମା ଆଖିରୁ ଲୁହ ଶୁଖୁନି, ବାପାର ଛାତିର କୋହ ସରିନି। ବାପା କାନ୍ଦି କାନ୍ଦି ଗଡ଼ି ଯାଉଛି ରାସ୍ତାରେ ଆଉ କହୁଛି, ଆଜି ଯାଏଁ ମୋ ପୁଅକୁ ନ୍ୟାୟ ମିଳିପାରିଲାନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 14 ମାସ ହେଲାଣି ପୁଅକୁ ନ୍ୟାୟ ଦେଇପାରୁନାହାନ୍ତି ଏହି ସରକାରୀ ବାବୁମାନେ, ଯେଉଁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଏବେ ହତାଶ ହୋଇଗଲେଣି ପୁରା ପରିବାର। ସେପଟେ ଭାଇକୁ ଭଉଣୀ ଖୋଜୁଛି, ଏପଟେ ବାପା ଯେ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇଯାଇଛି। ଭଉଣୀ କହୁଛି, ମୋ ଭାଇକୁ ମାରିବା ପୂର୍ବରୁ ଧମକ ଦେଇଥିଲେ, କହିଥିଲେ ଟ୍ରେଲର ଦେଖିଲ, ପୁରା ଫିଲ୍ମ ବି ଦେଖିବ। ଆଉ ତାର 4 ଦିନ ପରେ ମୋ ଭାଇ ଗାୟବ ହୋଇଯାଇଥିଲା। ତାପରେ ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କିନ୍ତୁ ଏଯାଏଁ ବି ମୋ ଭାଇକୁ ନ୍ୟାୟ ମିଳିନି। ପୁଲିସ ବାବୁ ଆସୁଛନ୍ତି, ବାନ୍ଧି ନେଉଛନ୍ତି, ତାପରେ ଛାଡ଼ି ଦେଉଛନ୍ତି।
ଘଟଣା ସାରା କିଛି ଘଟିନଥିଲା। ଏଇ ଯେଉଁ ଦୀପକ ଅଛି, ସେ ଆମ ତା ଭଉଣୀ ଆଉ ମୋ ଭଉଣୀ ଭିତରେ କ'ଣ ଟିକେ ଟିକେ ଝଗଡ଼ା ହେଇଯାଇଥିଲା। ସେ ଝଗଡ଼ା ହେଲା ପରେ ସମାଧାନ ହେଇଥିଲା। ସମାଧାନ ହେଲା ବେଳକୁ ସେ ଦୀପକ ଆସିକି କହିଲା ଆଉ ପୁରା ପୁରା ଏମିତି ଭାଷାରେ ଗାଳି କଲା, କହିଲା, ଜୁଝିଆ ତୁ ମୋତେ ଟେଲର ଦେଖେଇଲୁ, ର ମୁଁ ତୋତେ ଫିଲ୍ମ ଦେଖାଉଛି କହିକି 4 ଦିନ ହେଇଛି ମୋ ଭାଇ ସାର୍ ଗାୟବ। ସିଏ ହେଉଛି ଆମ ପାଖ ପଡ଼ୋଶୀ।
ସେପଟେ ବାପା କହିଛନ୍ତି, ଆମକୁ ହିଂସା କରି ମୋ ପୁଅର ଜୀବନ ନେଇଛନ୍ତି। ଆମେ ଭଲରେ ଚଳିଲୁ ବୋଲି କାହା ଦେହରେ ଗଲାନି। ସେଥିପାଇଁ ପୁଅକୁ ତାଙ୍କ ଘର ପାଖରେ ଥିବା ଦୀପକ ନାୟକ, ବାପି ନାୟକ, ସାଗର ନାୟକ ସମସ୍ତେ ମିଶି ନିଶାଦ୍ରବ୍ୟ ଦେଇ ମାରପିଟ କରିଥିଲେ ଆଉ ତାପରେ ପୁଅକୁ ଏସିଡ୍ ପକାଇ ନିଆଁ ଲଗାଇ ଦେଇଥିଲେ। ତେବେ ଏବେ ଏଭଳି ନିର୍ମମ ହତ୍ୟାକାଣ୍ଡ ପରେ ଆସାମୀ ଏବେ ବି ବାହାରେ ନିଡର ଭାବରେ ବୁଲୁଛନ୍ତି। ପୁଲିସ ଏବେ କିଛି କରୁନି।
ପଣ୍ଡା ପାର୍କରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟାକୁ ବର୍ତ୍ତମାନ ଆମେ ପ୍ରଥମରେ UD case ହେଇଥିଲା, ତାପରେ ଗୋଟେ ତାକୁ 302ରେ ତାଙ୍କର କେସ୍ ରେଜିଷ୍ଟ୍ରି କରି ଆମେ ତାକୁ ତଦନ୍ତର ବିଭିନ୍ନ ଆଙ୍ଗେଲକୁ ଯାଇଛୁ ଏବଂ କିଛି ତାର ଟାଞ୍ଜିବୁଲ୍ ଜିନିଷ ଯଦି ପାଇବୁ, ତାହେଲେ ନିଶ୍ଚିତ ଭାବେ ତାର ଆକ୍ସନ୍ ନିଆଯିବ। ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି, କୌଣସି ପ୍ରକାର ଶିଥିଳତା ହେଇନାହିଁ। ସବୁ ଆଙ୍ଗେଲରେ ତାକୁ ତଦନ୍ତକୁ ଆଗେଇ ନିଆଯାଇଛି। ବିଭିନ୍ନ ପ୍ରକାର ଆସ୍ପେକ୍ଟରୁ ଦେଖାଯାଉଛି। ସମସ୍ତଙ୍କୁ କ୍ରସ୍ ଚେକ୍ କରି କରି ଆମେ ସେଟାକୁ ଆଗେଇ ନେଇକି ଯାଉଛୁ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।